ସତରେ କ'ଣ ଆମ ମନ୍ତ୍ରୀ ଓ ବିଧାୟକମାନେ ଦୁର୍ବଳ? ସେମାନେ କ'ଣ ପ୍ରଶାସନିକ ବାବୁମାନଙ୍କ ଆଗରେ ଛିଡ଼ା ହେବାକୁ ଜୁ ରଖୁନାହାନ୍ତି? ଏମାନେ କ'ଣ ଜନପ୍ରତିନିଧି ହେବାକୁ ଯୋଗ୍ୟ ନୁହନ୍ତି କି? ଯଦି ନା, ତେବେ କାହିଁକି ମୁଣ୍ଡ ନୁଆଁଉଛନ୍ତି ମନ୍ତ୍ରୀ ଓ ବିଧାୟକମାନେ? କାର୍ଯ୍ୟପାଳିକା ବା ଅଫିସରମାନଙ୍କ ଆଗରେ କାହିଁକି ବ୍ୟବସ୍ଥାପିକା ମୁଣ୍ଡ ନୁଆଁଉଛି? ନିର୍ବାଚିତ ଜନପ୍ରତିନିଧିମାନେ କାହିଁକି ନିଜର ଗାରିମାକୁ ଭାଙ୍ଗି ଦେଉଛନ୍ତି? ଏମିତି ଅନେକ ପ୍ରଶ୍ନ ଏବେ ବିରୋଧୀ ପଚାରୁଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଆକ୍ଷେପ କରି ଏପରି ଦାବି ଉଠାଉଛି ବିରୋଧୀ ଦଳ। ଯେତେ ଫଟୋ ହେଉ ବା ଭିଡିଓ, ସବୁଥିରେ କେବଳ ପାଣ୍ଡିଆନଙ୍କୁ ଆକ୍ଷେପ କରାଯାଉଛି। କୋରାପୁଟର ସଭାରେ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ସମ୍ବର୍ଦ୍ଧିତ କରିବା ଓ କୃତଜ୍ଞତା ପ୍ରକଟ କରିବା ହେଉ କି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ତାଙ୍କ ଆଗରେ ଯୋଡ଼ହସ୍ତରେ ଛିଡ଼ା ହେବା ହେଉ, ଏସବୁ ଫଟୋକୁ ଭାଇରାଲ କରୁଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ତାଙ୍କ ଦଳର ବିଧାୟକମାନେ ଆଜି ଗୃହରେ ନିରଞ୍ଜନ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଆଗରେ ଯୋଡ଼ହସ୍ତରେ ଥିବା ଫଟୋକୁ ଧରି ଗୃହରୁ ବାହାରକୁ ବାହାରି ଆସିଥିଲେ। କେବଳ ସେତିକି ନୁହେଁ, ବିରୋଧୀ ଦଳ ଏବେ ସୋସିଆଲ ମିଡିଆରେ ପାଣ୍ଡିଆନଙ୍କ ଗସ୍ତ ସମୟରେ ମହିଳାମାନେ ତାଙ୍କ ପାଦ ଧୋଇ ଦେଉଥିବା ଫଟୋକୁ ବି ଭାଇରାଲ କରୁଥିବା ଦେଖାଯାଉଛି। ଏହାକୁ ନେଇ ନାନା ଚର୍ଚ୍ଚା ମଧ୍ୟ ଚାଲିଛି। ଅନ୍ୟପକ୍ଷରେ ଏହାକୁ ସରକାରୀ ଦଳର ସମର୍ଥକମାନେ ମଧ୍ୟ ଠିକଣା ଜବାବ ଦେଉଛନ୍ତି। ଏହାକୁ ବିରୋଧୀଙ୍କ ଅସୂୟା ଭାବ ବା ଜଳାପଡ଼ା ହେଉଥିବା କହୁଛନ୍ତି। ଜଣେ ମନ୍ତ୍ରୀ ବା ବିଧାୟକ ବ୍ୟକ୍ତିଗତ ଭାବେ କାହାକୁ ସମ୍ମାନ ଦେବାଟା ଅପରାଧ କି? ଯଦି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କଠାରୁ କୌଣସି ମନ୍ତ୍ରୀ ବା ବିଧାୟକ କିଛି ଶିଖିଲେ ଓ ସେଥିପାଇଁ କୃତଜ୍ଞତା ଦେଲେ, ତାହା ଅଗ୍ରହଣୀୟ କିପରି? ଏହା ବ୍ୟତୀତ ବ୍ୟକ୍ତିଗତ ଭାବେ ସମ୍ମାନ ଦେବାକୁ ପବ୍ଲିକ କାହିଁକି କରାଯାଉଛି? ପାଣ୍ଡିଆନଙ୍କ ପାଦ ଧୋଇଦେବା କିଛି ଅପରାଧ ନୁହେଁ ବୋଲି ବିଜେଡିର ସମର୍ଥକମାନେ କହୁଛନ୍ତି। ଆମ ଓଡ଼ିଶାର ସଂସ୍କୃତି ଅତିଥିଙ୍କ ପାଦ ଧୋଇଦେବା। ସେଠାରେ ପାଣ୍ଡିଆନ ଅତିଥି ହୋଇ ଯାଇଥିଲେ ଓ ତାଙ୍କୁ ସମ୍ମାନ ଦିଆଗଲା। ଏଥିରେ ବିରୋଧୀଙ୍କର ଚକ୍ଷୁଶୂଳ ହେଉଛି କାହିଁକି? ବିରୋଧୀ ଦଳ ପାଣ୍ଡିଆନଙ୍କୁ ଆକ୍ଷେପ କରୁଛନ୍ତି, କେବେ ତାଙ୍କ ଅବଦାନକୁ ଦେଖନ୍ତୁ। ସେ ସରକାରୀ ଯୋଜନା କାର୍ଯ୍ୟକାରିତାକୁ ଯେପରି ତଦାରଖ କରୁଛନ୍ତି ଓ ରୂପାୟନକୁ ତ୍ୱରାନ୍ୱିତ କରୁଛନ୍ତି, ତାକୁ ତ ନଜର ଦିଅନ୍ତୁ ବୋଲି ବିଜେଡି ସମର୍ଥକମାନେ କହୁଛନ୍ତି। ଉଭୟ ପକ୍ଷରୁ ଏମିତି ଯୁକ୍ତି ଦର୍ଶାଯାଉଥିବା ବେଳେ ସୋସିଆଲ ମିଡିଆରେ ଏହାକୁ ନେଇ ଟ୍ରୋଲ ଚାଲିଛି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।